ଆସନ୍ତା ନିର୍ବାଚନ ଲଢ଼ିବେନି କଂଗ୍ରେସର ଭେଟରାନ ନେତା ନରସିଂହ ମିଶ୍ର। ତାଙ୍କ ବଦଳରେ ସାନ ପୁଅ ସମରେନ୍ଦ୍ର ମିଶ୍ର ନିର୍ବାଚନ ଲଢ଼ିବେ। ଏହି ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, 5ଟି କର୍ମୀ ସମ୍ମିଳନୀ କରିଥିଲୁ, ହଜାର ହଜାର ଲୋକ ଆସିଥିଲେ, ସମସ୍ତଙ୍କ ମତ ସାନ ପୁଅ ସମରେନ୍ଦ୍ର ମିଶ୍ର ବିଧାନସଭା ନିର୍ବାଚନ ଲଢ଼ୁ। ପୂର୍ବରୁ 24 ନିର୍ବାଚନ ଲଢ଼ିବେ ନାହିଁ ବୋଲି ନରସିଂହ ସଂକେତ ଦେଇଥିଲେ। ଏବେ ପୁଅ ସମରେନ୍ଦ୍ର ନିର୍ବାଚନ ଲଢ଼ିବା ପ୍ରସ୍ତାବକୁ ଏଆଇସିସିକୁ ଦେବେ 5 ଥର ବିଧାୟକ ନରସିଂହ ମିଶ୍ର। 1990 ମସିହାରେ ଜନତା ଦଳ ଟିକେଟରେ ପ୍ରଥମ ଥର ଲୋଇସିଂହାରୁ ଜିତି ବିଧାନସଭା ଆସିଥିଲେ। 1995ରେ ବିନିକାରୁ ଜିତିଥିଲେ। କଂଗ୍ରେସ ଟିକେଟରେ 2004ରେ ଲୋଇସିଂହା, 2014 19ରେ ବଲାଙ୍ଗୀରରୁ ନିର୍ବାଚନ ଜିତି ବିଧାନସଭା ଆସିଛନ୍ତି।
ମୋ ବଦଳରେ କ'ଣ, ମୋ ପାର୍ଟି ଯାହାକୁ ଟିକଟ ଦେବ ସେ ଲଢ଼ିବ। ଆମ ନିର୍ବାଚନ ମଣ୍ଡଳୀରେ 5ଟା ଆମେ କର୍ମୀ ସମ୍ମିଳନୀ କରିଥିଲୁ, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସମସ୍ତଙ୍କର ମତ ହେଲା ଯେ ମୋର ଯିଏ ସାନ ପୁଅ ସମରେନ୍ଦ୍ର ମିଶ୍ର ସେ ବିଧାନସଭା ପାଇଁ ଲଢ଼ିବ। ସେ ପ୍ରସ୍ତାବ ଆସିବ ଏଆଇସିସିକୁ, ଏଆଇସିସି ହଁ କହିଲେ ସେ ଲଢ଼ିବ। ଲୋକସଭା ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନି, କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି, ଭଲ କ୍ୟାଣ୍ଡିଡେଟ୍ ଦିଆଯିବ।